ଏତେ ବର୍ଷ ପରେ କିଏ ଏମିତି ଜନ୍ମ ହେଇଗଲା ଯେ ରାତି ବିଷୟରେ ସବୁ କିଛି ଜାଣିଛି?
ସେ ଯିଏ ବି ହଉ, ବହୁତ ଭୟଙ୍କର।
ମୋ ଗାଡ଼ି ଖରାପ ହେଇଯାଇଛି।
ମୋ ନାଁ ମନୋହର, ମୋ ବଙ୍ଗଳା ଏଇ ପାଖରେ ଅଛି। ଯଦି ତମେ ଚାହିଁବ ତ ମୋ ବଙ୍ଗଳାକୁ ଯାଇ ଆରାମ କରିପାରିବ। ମୋ ଡ୍ରାଇଭର ତମ ଗାଡ଼ି ଠିକ କରିକି ନେଇ ଆସିବ।
ଆପଣ ଏତେ କହୁଛନ୍ତି, ତାହେଲେ ମୁଁ ଯାଉଛି ଆପଣଙ୍କ ସହିତ। ସେ ଆକ୍ଚୁଆଲି ମୋ ଡ୍ରେସ୍ ବହୁତ ଖରାପ ହେଇଯାଇଥିଲା, ଆଉ ମୁଁ କବର୍ଡ଼ରୁ ଏ ଡ୍ରେସ୍ଟା ପାଇଲି ଆଉ ମୁଁ ପିନ୍ଧିଦେଲି ଏଇଟାକୁ। ତମକୁ ଖରାପ ଲାଗିଲାନି ତ?
ନା, ଏମିତିରେ ବି ଏ ଗାଉନ୍ ତମ ଉପରେ ବହୁତ ଭଲ ମାନୁଛି। ଆଉ ଏ ଘରକୁ ତମେ ନିଜର ହିଁ ଭାବ, ଆଉ ଏ ଅପଦାର୍ଥକୁ ବି ନିଜର ହିଁ ଭାବ।
ଦେଖା ମତେ, ତୋ ହାତ ଦେଖା। ଶୁଣି ପାରିଲୁନି ମୁଁ କଣ କହିଲି? ହାତ ଦେଖା ମତେ।
ଦିଦି, ସେ
କଣ ଦିଦି ଦିଦି ହେଇ ଚାଲିଛୁ? ହାତ ଦେଖା ମତେ। ୟା ନାର କାର୍ଡ କାଢିବି। ଏ ହାତ ତୋର କଣ ହେଇଯାଇଛି?
ଦିଦି, ମୁଁ କିଛି ବି ଜାଣିନି। ମାଙ୍କର ରାଣ, ଯୋଉଦିନ ତମେ ରକ୍ଷା କବଚ ବାନ୍ଧିଛ ସେଇଦିନରୁ ମୋର ଏ ଅବସ୍ଥା ହେଇଯାଇଛି।
ମୂର୍ଖ, ମତେ ତ କହିପାରିଥାନ୍ତୁ ନା।
ଭୁଲ ହେଇଗଲା, ସରି। ମତେ ବଞ୍ଚେଇ ଦିଅ ଦିଦି, ମୁଁ ମରିବାକୁ ଚାହୁଁନି। ଦିଦି, ମତେ ବଞ୍ଚେଇ ଦିଅ।
କାହାକୁ ବଞ୍ଚେଇବ?
ଆରେ କିଛି ନାହିଁ ମା, କାଲି ଯାହା ସବୁ ଘରେ ହେଲା ନା, ସେଥିରେ ଟିକେ ଡରି ଯାଇଛି, ସେଥିପାଇଁ କହୁଛି ବଞ୍ଚେଇ ଦିଅ ବଞ୍ଚେଇ ଦିଅ। କିନ୍ତୁ ତୁ କଣ ପାଇଁ ଏଠିକି ଆସିଛୁ?
କିଛି ନାହିଁ ପିସି ନାନୀ, ମୁଁ ସାନ ବାବୁଙ୍କୁ ଖୋଜୁଛି। ମୁଁ ନା ପୁରା ଘର ଯାକ ଖୋଜି ସାରିଲିଣି, କିନ୍ତୁ ସାନ ବାବୁଙ୍କୁ କୋଉଠୁ ପାଉନି ମୁଁ।
ତେଣୁ ମୁହଁ ଉଠେଇକି ଏଠିକି ଚାଲି ଆସିଲୁ। ଯା ଯାଇକି ଖୋଜ ତାକୁ।
ଆରେ ଆରେ ପିସି ନାନୀ, ତମେ ଚିଡୁଛ କାହିଁକି?
କହିବି ଏବେ।
ଯାଉଛି।
ଚାଲ ମୋ ସହିତ।
କଣ ସାନ ବାବୁ, ତମେ ଏଇଠି ଅଛ? ମୁଁ ତମକୁ କୁଆଡେ କୁଆଡେ ଖୋଜି ସାରିଲିଣି। ତା ଛଡା ତମେ ଫୋନ ବି ଉଠାଉନ।
କେୟାରଫୁଲ ରାଜ, ହିରୋ ହବା ଆଉ ହିରୋ ଦେଖେଇ ହବାରେ ବହୁତ ଫରକ ଅଛି।
କଣ ସାନ ବାବୁ, ନ ଦେଖିକି ତମେ ମାରୁଛ ଆଉ ଏବେ ମତେ ହିଁ କହୁଛ? ଏତେ ବ୍ୟୁଟିଫୁଲ ଫେସ୍ ଉପରେ ଟିକେ ତ ଦୟା କର।
ପୁରା ମାଙ୍କଡ଼ ଭଳି ଲାଗୁଛୁ, ମାଙ୍କଡ଼। ଆଜି କ୍ରିକେଟ ଖେଳିବାର ମୁଡ୍ ଅଛି, ବ୍ୟାଟ୍ ଉଠା।
ସାନ ବାବୁ, ଆଇଡିଆ ତ ଖରାପ ନୁହଁ, କିନ୍ତୁ କଥା କଣ କି ମୋ ହାତରେ ନା ଖଣ୍ଡିଆ ହେଇଛି।
ସେ ଝିଅଙ୍କ ଭଳି ନାଟକ କରିବା ବନ୍ଦ କର। ମୁଁ ତୋତେ କେବଳ କ୍ରିକେଟ ଖେଳିବାକୁ କହୁଛି, ଡମ୍ବଲ ଉଠେଇବାକୁ କହୁନି।
ଦିଅନ୍ତୁ।
ରାଜ, ଉଠିଲେ, ବସିଲେ, ଶୋଇଲେ, ଚାହିଁଲେ ମୋ ଆଖି ଆଗରେ କେବଳ ଗୋଟିଏ ଚେହେରା ହିଁ ଦେଖାଯାଏ, ନନ୍ଦିନୀର। ତାର ସେଇ ଗୋଲାପୀ ଓଠ, ତାର ସେ ଚିକଣି ଅଣ୍ଟା, ତାର ସେଇ ମଲେଇ ଭଳି ସ୍କିନ୍, ଏମିତି ଲାଗେ ଯେମିତି ହାତ ଲଗେଇଲେ ଅସନା ହେଇଯିବ। ଆଉ ଯେତେବେଳେ ସେ ସର୍ଟ ଡ୍ରେସ୍ ପିନ୍ଧେ ନା, ମୁଁ ପାଗଳ ହେଇଯାଏ।
ବଲ୍ ନେଇକି ଆସ। କ'ଣ ହେଲା ଚ୍ୟାମ୍ପ, ଆଜି ଧ୍ୟାନ କୋଉଠି?
ସାନ ବାବୁ, କହୁଥିଲି କି ନା ହାତରେ ଖଣ୍ଡିଆ ହେଇଛି।
ଆଚ୍ଛା ଶୁଣ, ଏଠିକି ଆସ। ତୋତେ ମୋର ଗୋଟେ ବହୁତ ଜରୁରୀ କାମ କରିବାର ଅଛି। ପ୍ରଥମେ ତୁ ନନ୍ଦିନୀକୁ ମୋ ଲାଇଫକୁ ଆଣିଲୁ, ଏବେ ନନ୍ଦିନୀକୁ ମୋ ବେଡ୍କୁ ଆଣିବାର ଅଛି।
ସେ ସେମିତିଆ ଝିଅ ନୁହଁ ସାନ ବାବୁ। ନନ୍ଦିନୀ ମ୍ୟାଡାମ ସେମିତିଆ ଝିଅ ନୁହନ୍ତି।
ପ୍ଲିଜ ମୋ ବାହୁକୁ ଚାଲି ଆସ।
ଆରେ ମନୁ, ତମେ କହିଲନି, ତମର ମଣି ଏକାଠି କରିବାର ସଉକ ଅଛି କି?
ମଣି? ତମେ କେମିତି ଜାଣିଲ?
ମନୁ, ତମେ ବି କେମିତି ଥଟ୍ଟା କରୁଛ? ଏଇ ଦେଖ, ସେଠି ମଣି ରଖାହେଇଛି ନା?
ମଣି? ଇଏ ମଣି ଏଠି କେମିତି ନିଜେ ନିଜେ ଚାଲିକି ଆସିଗଲା? ତୁମେ ଆଇସା ମୋ ପାଇଁ ବହୁତ ଲକି। ଏଇଟା ତ ନକଲି ଲାଗୁଛି, କୋଉ ଚାକର ଶୋ ପିସ୍ ନେଇକି ଆସିଛି।
ଆଚ୍ଛା ମନୁ, ଗୋଟେ କଥା କହିବି? ଯୋଉ ଭଳିଆ ତମର ପର୍ସନାଲିଟି, ପାୱାରଫୁଲ ମଣି, ଅସଲି ମଣି ତମ ପାଖରେ ରହିବା ଦରକାର।
ବିଲକୁଲ ଠିକ କହିଛ ତମେ, ଏକଦମ ଠିକ। ତମେ ଦେଖିବାକୁ ଯେମିତି ସୁନ୍ଦର, ବୁଦ୍ଧିମତି ବି ସେତିକି।
Thank you.
ତମକୁ ଗୋଟେ ଗୁପ୍ତ କଥା କହୁଛି, ତମେ କହିବନି କାହାକୁ।
ମୁଁ କାହାକୁ ବି କହିବିନି।
ବହୁତ ଜଲ୍ଦି ମୁଁ ଏମିତି ହିଁ ଗୋଟିଏ ମଣି, ନାଗମଣିର ମାଲିକ ହେବାକୁ ଯାଉଛି।
ଆଚ୍ଛା, ସେଟା କେମିତି? ସେଟା କେମିତି?
ସେଇଟା କେମିତି? ହଁ, ସେ ବହୁତ ବଡ଼ କାହାଣୀ, ପରେ କହିବି କେବେ ତମକୁ ଆରାମରେ, ଠିକ ଅଛି?
ଆରେ ମନୁ, ମୋ ପାଖରେ ତମ ପାଇଁ ବହୁତ ସମୟ ଅଛି। ହଁ, କୁହ ନା, ସେ ନାଗମଣି ତମକୁ କେମିତି ମିଳିବ? ଆଉ ସେ ନାଗମଣି ପାଇବା ପାଇଁ ତମକୁ କିଏ ସାହାଯ୍ୟ କରିଛି? ସାହାଯ୍ୟ ମତେ ସବୁ ଜାଣିବାର ଅଛି ମନୁ, କୁହ ନା। ଇଚ୍ଛା ତ ହଉଛି ତତେ ଏଇଠି ମାରି ଦିଅନ୍ତି, କିନ୍ତୁ ମତେ ଆଗ ସବୁ ସତ ଜାଣିବାର ଅଛି ମନୋହର, ପୁରା ସମ୍ପୂର୍ଣ୍ଣ ସତ। କୁହ ନା ମନୁ, ସେ ନାଗମଣି କୋଉଠି ଅଛି?
ହଁ, ସିଏ ସାଙ୍ଗମାନଙ୍କ ପାଖରେ ଅଛି, କିନ୍ତୁ ବହୁତ ଜଲ୍ଦି ସେଇଟା ମୋର ହବାକୁ ଯାଉଛି।
ମନୁ, କୋଉ ସାଙ୍ଗ? ତା ନାଁ କଣ?
ମୋ ସାଙ୍ଗମାନଙ୍କର ନାଁ ହେଲା ଇଏ କଣ? ଇଏ ତ କୋଉ ନାଗ କିମ୍ବା ନାଗୁଣୀ। ଇଏ ଆଉ ସେ ତ ନୁହେଁ ସେଦିନ ଯିଏ ମତେ ମାରିବାକୁ ଚେଷ୍ଟା କରୁଥିଲା। ନାଇଁ, ହେ ଭୋଳାନାଥ, ମତେ ବଞ୍ଚେଇ ଦିଅ।